ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ବାଲେଶ୍ୱର ସହରରେ ଅନୁଷ୍ଠିତ ହେଲା ଝୋଟି ପ୍ରତିଯୋଗିତା। ପାରମ୍ପରିକ ଓ ଆଧୁନିକ ଶୈଳୀ ବର୍ଗରେ ଅଂଶଗ୍ରହଣ କଲେ ଶତାଧିକ ମହିଳା ପ୍ରତିଯୋଗୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଉତ୍କଳୀୟ ଲୋକ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ବାଲେଶ୍ୱର ସହରରେ ମହିଳାଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାନର ସଭାନେତ୍ରୀ ଅଞ୍ଜଳି ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଓ ପୌରାଧ୍ୟକ୍ଷା ସବିତା ସାହୁ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ପୋଲିସ ଲାଇନ୍ ଛକରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ଓଟି ରୋଡର ବାମପାର୍ଶ୍ୱ ରାସ୍ତାରେ ଅନୁଷ୍ଠିତ ପ୍ରତିଯୋଗିତାରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର 100ରୁ ଅଧିକ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିପାଇଁ ସକାଳଠାରୁ ଓଟି ରୋଡର ବାମ ପାର୍ଶ୍ୱରେ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା। ଏହି ପ୍ରତିଯୋଗିତାରେ ପାରମ୍ପରିକ ଓ ଆଧୁନିକ ଶୈଳୀ ଭଳି ଦୁଇଟି ବର୍ଗରେ ମହିଳାମାନେ ଝୋଟି ଅଙ୍କନ କରିଥିଲେ। ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହିତ ମହିଳାମାନଙ୍କ ପ୍ରତିଭାର ବିକାଶ ପାଇଁ ଆୟୋଜିତ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଦ୍ୱାରା ସେମାନଙ୍କୁ ବହୁ ଆନନ୍ଦ ମିଳିପାରିଛି ବୋଲି ପ୍ରତିଯୋଗୀମାନେ ପ୍ରକାଶ କରିଥିଲେ। ପରେ ଆୟୋଜିତ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ବସ୍ତା ବିଧାୟିକା ସୁବାସିନୀ ଜେନା, ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନା ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆୟୋଜକଙ୍କ ଉଦ୍ୟମକୁ ସାଧୁବାଦ ଦେବା ସହ ଓଡ଼ିଆ ଘରର ସଂସ୍କୃତିର ଅନନ୍ୟ ପରିଚୟ ଝୋଟି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିଯୋଗିତା ଆୟୋଜନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ।
ଦେଖନ୍ତୁ, ବର୍ଷ ବର୍ଷ ଧରି ବାଲେଶ୍ୱରରେ ଏ ଝୋଟି ମହୋତ୍ସବ ଅନୁଷ୍ଠିତ ହେଉଛି। ସୌଭାଗ୍ୟବଶତଃ ଆମେ ମଧ୍ୟ ଏହାର ଅଂଶବିଶେଷ ହେଇପାରିଛୁ। ସବୁଠୁ ବଡ଼ କଥା ହେଲା ଯେ ଆମର ବର୍ତ୍ତମାନର ପିଢ଼ି ଆଉ ଆସନ୍ତା ପିଢ଼ି ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ କେଉଁଠି ନା କେଉଁଠି ଭୁଲି ଯାଉଛନ୍ତି। ତାକୁ ଆଖି ଆଗରେ ରଖି ଏ ଯେଉଁ ପ୍ରୟାସ କରାଯାଇଛି, ଝୋଟି ମହୋତ୍ସବ ଉତ୍ସବ ଯେଉଁ ଏଠି ପ୍ରତିବର୍ଷ ଅନୁଷ୍ଠିତ କରାଯାଉଛି, ଆମେ କିଛି ମାତ୍ରାରେ ସେଥିରେ ସଫଳ ହେଇଛୁ। ଆଜି ଗୋଟେ ଅଭିନବ ଉପାୟରେ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଯେ ବାରିପଦାରୁ ଜଣେ ଭଉଣୀ, ଯିଏକି ସଂଖ୍ୟାଲଘୁ ଶ୍ରେଣୀର, ସେ ଭଉଣୀ ଜଣକ ଆସିଛନ୍ତି ଏବଂ ଆମର ଓଡ଼ିଆ ଘରର ପାରମ୍ପରିକ ଝୋଟି ମଧ୍ୟ ଏଠି ଅଙ୍କନ କରିଛନ୍ତି। ମା ଲକ୍ଷ୍ମୀଙ୍କୁ ସ୍ଥାନିତ କରିଛନ୍ତି। ଦୁଇ ପଟେ ଦୁଇଟି ହାତୀ ମଧ୍ୟ ସେ ରଖିଛନ୍ତି। ଆଉ ଆମମାନଙ୍କ ଘରେ ଯେମିତି ମା ଲକ୍ଷ୍ମୀଙ୍କୁ ଆବାହନ କରି ଝୋଟି ଅଙ୍କା ଯାଇଥାଏ, ସେଇଭଳି ଝୋଟି ଅଙ୍କନ କରିଛନ୍ତି। ଏଇଠୁ ଅନୁମାନ କରାଯାଉଛି ଆମେ ସମସ୍ତେ ଏକ ଏବଂ ଅଭିନ୍ନ। ଆମ ଇଏ ସଂସ୍କୃତି ପରମ୍ପରା ବେଶ ରୁଚିମନ୍ତ, ରୁଦ୍ଧିମନ୍ତ ଆଉ ଆମ ସର୍ବଧର୍ମ ସମନ୍ୱୟର ପ୍ରତୀକ ରୂପେ ସେ ଯେଉଁ କାମ କରିଛନ୍ତି, ସେ ଭଉଣୀ ଜଣଙ୍କୁ, ସେ ସଂଖ୍ୟାଲଘୁ ଶ୍ରେଣୀର ଭଉଣୀ ଜଣକୁ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ବିଶେଷ ଭାବରେ ଆମର ବର୍ତ୍ତମାନର ପିଢ଼ି ଏବଂ ଆସନ୍ତା ପିଢ଼ିକୁ ଆହ୍ୱାନ କରି କହିବି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ଆମର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା।
ଏ ଯୋଉ କଳା ଅଛି, ସଂସ୍କୃତି ଅଛି, ସେଟା ବଞ୍ଚାଇକି ତାକୁ ଆଗେ ନେବାର ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଗୋଟେ କଲା ବାବଦରେ ମୁଁ କହିବି, ଆପଣ ସମସ୍ତେ ଜାଣିଥିବେ, ବିହାରରେ ଗୋଟେ କଲା ଅଛି ମଧୁବନୀ। ସୋ ଆଗରୁ ମା ମାନେ ସେ ମଧୁବନୀକୁ ଘର ଭିତରେ और ତାଙ୍କ ଭିତ୍ତି ଉପରେ କରୁଥିଲେ। ଗୋଟେ ଟାଇମ୍ ଯେତେବେଳେ ଦୁଷ୍କାଳ ଆସିଲା, ମାନେ ଡ୍ରଟ୍ ଆସିଲା, ସେତେବେଳେ କାହାକୁ ଏମ୍ପ୍ଲୟମେଣ୍ଟ ଥିଲା, ଚାଷ ଠିକ୍ ହେଉନଥିଲା। ତ ସେ ଯୋଉ ଭିତ୍ତିରେ ଯୋଉ କଲା ଥିଲା, ସେଟା ଆସିଲା ପେପର ଉପରେ और ସେ ପେପର ଉପରେ କଲା ଆଗେ ଯାଇକି ତାକୁ ମଧୁବନୀ ପେଣ୍ଟିଂ ହିସାବରେ ଲୋକ କିଣିବାକୁ ଆରମ୍ଭ କଲେ, ତାର ଏମ୍ପ୍ଲୟମେଣ୍ଟ ବଢ଼ିଲା। ମୁଁ କହିବା କଥା କି ଯୋଉ କଲଚରାଲ ଏଲିମେଣ୍ଟ ଅଛି, ଆପାର୍ଟ ଫ୍ରମ୍ ଆସ୍ଥେଟିକ୍, ତାର ଗୋଟେ ପର୍ପଜ ରହୁଛି କି ସେ ଏମ୍ପ୍ଲୟମେଣ୍ଟ ମଧ୍ୟ ଦେବ।
ତ ସେଥିପାଇଁ ଆମର ଯେଉଁ ଇଏ ସବୁ ଟ୍ରାଡିସନ୍ ଅଛି, ତାକୁ ବଞ୍ଚାଇକି ରଖିବା କଥା ନିହାତି ଦରକାର।
ଆୟୋଜିତ ହେଇଛି ଏବଂ ଏତେ ସୁନ୍ଦର ଲାଗୁଛି। ମୁଁ ବି ମଧ୍ୟ ଫାଷ୍ଟ ଆଜି ମୁଁ ଦେଖୁଛି ଯେ ରାସ୍ତା କଡ଼ରେ କେତେ ସୁନ୍ଦର ଭାବରେ ସମସ୍ତଙ୍କୁ ମୁଁ ଝୋଟି ପ୍ରତିଯୋଗିତା ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏତେ ମାତ୍ରାରେ ସମସ୍ତେ ଉପସ୍ଥିତ ରହି ଝୋଟି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ସୁନ୍ଦର ଭାବରେ କୌଶଳୀ କାମ ନିଜର ପ୍ରଦର୍ଶନ କରିଛନ୍ତି।
ସଂଗଠନର ସଭାନେତ୍ରୀ ଅଞ୍ଜଳି ପଣ୍ଡା ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଅସଲରେ ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ଦୀର୍ଘ 13 ବର୍ଷ ଧରି ଏଇ କାମ କରିଆସୁଛି। ପୁଣି 2014ରୁ ଏଇଟା ଆରମ୍ଭ ହୋଇଥିଲା। ଏହାର ଆଭିମୁଖ୍ୟ ଆମେ ପ୍ରଥମରେ କରିଥିଲୁ ଯେ ଲକ୍ଷେ ଲକ୍ଷ୍ମୀପାଦ ଝୋଟି, ଯେଉଁଟା ଆମର କଥା ଥିଲା ଯେ ଗିନିଜ୍ ରେକର୍ଡ଼କୁ ଯାଇକି ଓଡ଼ିଆଣୀମାନଙ୍କର ଗୋଟେ ହାତର ଚିତ୍ରକଳା କେତେ ସୁନ୍ଦର, ସେଇଟା ନିଜକୁ ପ୍ରତିପାଦନ କରିବା ପାଇଁ ସେଇଟା କରାହେଇଥିଲା। କିନ୍ତୁ ସେତେବେଳେ ସେଇଟା ଆଉ ସମ୍ଭବ ହେଇପାରିନି। ତଥାପି ଆମେ ସେ ପ୍ରଚେଷ୍ଟାରେ ଅଛୁ ଯେ ଲକ୍ଷେ ଲକ୍ଷ୍ମୀପାଦ ଝୋଟି କେମିତି କରାହେବ। ଏଇଟା କରିବାର ତାତ୍ପର୍ଯ୍ୟ ହେଉଛି ଯେ ଆଜିକାଲି ଆସ୍ତେ ଆସ୍ତେ ଏଇ ସହରୀ ସଭ୍ୟତା ଯୋଗୁରୁ ଗାଁର ବି ଝିଅମାନେ ତା ଭିତରେ ସମ୍ପୃକ୍ତ ହେଇଯାଇଛନ୍ତି। ତେଣୁ ଝୋଟିକୁ ଆସ୍ତେ ଆସ୍ତେ ଭୁଲିବାକୁ ଲାଗିଲେଣି। ଆମ ପରମ୍ପରା, ଆମ ଝୋଟି, ଆମର କେମିତି ଲୋକଲୋଚନକୁ ଆସିବ, କେମିତି ଲୋକମାନେ ଜାଣିବେ ଯେ ଉତ୍କଳୀୟମାନଙ୍କର ଘର କୋଣରେ ରହୁଥିବା ନାରୀମାନେ ବି କେତେ ସୁନ୍ଦର ଚିତ୍ରକଳା କରି ଜାଣନ୍ତି, ତାଙ୍କ ହାତରେ ପୀଠ ପାଣିରେ କେମିତି ଚିତ୍ରକଳା ହେଇପାରେ, ସେଟାକୁ ଜଣାଇବା ପାଇଁ ଆମେ ଏଟାକୁ ଚାଲୁ ରଖିଛୁ। ଆଶା କରୁଛୁ ଆହୁରି ଆଗକୁ ଏଇଟା ବହୁତ ବଢ଼ିବ। ପ୍ରତି ପର୍ବପର୍ବାଣିର ଅନ୍ୟାନ୍ୟ ବିଭିନ୍ନ ରକମର ଝୋଟି ଅଛି। ଆମେ ଚାହୁଁଛୁ ସେଇ ସବୁ ଝୋଟି କରିକି ଆମର ଝୋଟି କଳାକୁ, ଓଡ଼ିଶାର ଝୋଟି କଳାକୁ ସାରା ବିଶ୍ୱ ସମ୍ମୁଖରେ ପ୍ରତିପାଦନ କରିବାର ଏହାର ଲକ୍ଷ୍ୟ।
ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ।
ଆପଣମାନେ ନିଜେ ଦେଖୁଛନ୍ତି, ଆସ୍ତେ ଆସ୍ତେ ଆମ ସମାଜରୁ କେମିତି ଭାବରେ ଯେଉଁ କୌଳିକ ପ୍ରଥା, ସଂସ୍କୃତି, ପରମ୍ପରା ସବୁ ଲୋପ ପାଇଯାଉଛି। ତାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଗୋଟେ ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ଗଢ଼ିଛୁ ଏବଂ ରେଜିଷ୍ଟ୍ରେସନ କରିଛୁ ଏବଂ ସେଇ ମାଧ୍ୟମରେ ଆମେ ଝୋଟି ମହୋତ୍ସବ କରୁଛୁ। ଏଇଟା ଗୋଟିଏ ରାଜ୍ୟସ୍ତରୀୟ ମହୋତ୍ସବ। ଆମେ ଏଇଥିଲାଗି କହୁଛୁ, ଆମର ଭଦ୍ରକରୁ, କେଉଁଝରରୁ, ବାରିପଦାରୁ ଏବଂ ଯେଉଁ ମୟୂରଭଞ୍ଜରୁ ମଧ୍ୟ ପାଖ ପଡ଼ୋଶୀ ଜିଲ୍ଲାରୁ ସବୁ ଆସିଛନ୍ତି ମହିଳାମାନେ ଏବଂ 100ରୁ ଉର୍ଦ୍ଧ୍ୱ ମହିଳା ଏଠାରେ ଝୋଟି ଆଙ୍କୁଛନ୍ତି। ଆପଣମାନେ ଦେଖୁଥିବେ, କୌଳିକ ଏବଂ ଆମେ ଆଧୁନିକ ଦୁଇଟା ପ୍ରତିଯୋଗିତା କରୁଛୁ, ଯେଉଁଥିରେ କି first, second, third prize cash amount ଦେବୁ ଏବଂ ସେଥିରେ ମଧ୍ୟ ଆମେ 20 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦେବୁ। କିନ୍ତୁ ଦୁଃଖ ଏବଂ ପରିତାପ ବିଷୟ, ଏଥିପାଇଁ ଆମେ ସରକାର ପାଖରୁ କୌଣସି ସାହାଯ୍ୟ ସହଯୋଗ ପାଇନାହୁଁ। ଗଲା ବର୍ଷ ଆମେ ଆପ୍ଲାଏ କରିଥିଲୁ, କିନ୍ତୁ କିଛି ହେଲାନି। ଏ ବର୍ଷ ମଧ୍ୟ ଆପ୍ଲାଏ କରିବା ପାଇଁ ଚିନ୍ତା କରିଛୁ ଏବଂ ଆପ୍ଲାଏ ମଧ୍ୟ କରିଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି ଜଣାଇବାକୁ ଚାହୁଁଛୁ, ଆକୁ ଆମେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ମଧ୍ୟ କରିବାକୁ ଆହୁରି ଚେଷ୍ଟା କରିବୁ ଏବଂ ଏଥିରେ ଆମର ବର୍ଷ ତମାମ ରହିବ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ କି ଆମେ ସେଥିରେ ଆୱାରନେସ୍ କରେଇବୁ ସ୍କୁଲ କଲେଜ ପିଲାଙ୍କୁ ଏବଂ ମହିଳାମାନଙ୍କ ଭିତରେ ଆୱାରନେସ୍ କରିବୁ, ତାଙ୍କୁ ଝୋଟି ଆର୍ଟ ଶିଖେଇବୁ ଏବଂ ତାଙ୍କର ପାରମ୍ପରିକ ଝୋଟି କେମିତି ରକ୍ଷା କରିବେ। ବିଭିନ୍ନ ପ୍ରକାର ଝୋଟି ଅଛି, ଆପଣଙ୍କର ଜାଣିଥିବେ, ବୋଇତ ବନ୍ଦାଣ ବେଳକୁ ଗୋଟେ ଝୋଟି କରାଯାଏ, ମକର ବେଳକୁ ଗୋଟେ ଝୋଟି କରାଯାଏ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ଆଦିବାସୀ ମହିଳାମାନେ ଯେଉଁଭଳି ଭାବରେ ଝୋଟି କରନ୍ତି, ତାକୁ ମଧ୍ୟ ନେଇକି ଆମେ ଗୋଟେ ଝୋଟି ଆଗାମୀ ଦିନରେ କରିବାକୁ ଚିନ୍ତା କରିଛୁ। ନିଶ୍ଚିତ ରୂପରେ ଏଥିରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗ କାମନା କରୁଛୁ ଏବଂ ୟାକୁ ବହୁଳ ପ୍ରଚାର ପ୍ରସାର କଲେ ଆମେ ଆହୁରି ୟାକୁ ବେଶୀ କରିବା ପାଇଁ ଚିନ୍ତା କରିବୁ ଏବଂ ଆମର ଉତ୍ସାହ ମଧ୍ୟ ବଢ଼ିବ।
ଏହି ଅବସରରେ ଝୋଟି ପ୍ରତିଷ୍ଠାନ ପକ୍ଷରୁ କୃତି ପ୍ରତିଯୋଗୀଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଯଥାକ୍ରମେ 2000, 1500 ଓ 1000 ଟଙ୍କା ସହିତ 20 ଜଣ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଭାବେ 200 ଟଙ୍କା ପ୍ରଦାନ କରାଯାଇଥିଲା। ମିନତୀ ସେଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ଗୋଟେ ଏମିତି ଅନୁଷ୍ଠାନ, ଯେଉଁଟାକି ମହିଳାମାନଙ୍କର ଯେଉଁ କଳା, ସଂସ୍କୃତି, ପରମ୍ପରାର ଯେଉଁ ରହିଛି, ଆମ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ତାକୁ ସାମ୍ନାକୁ ଆଣିବାର ଗୋଟେ ଛୋଟିଆ ପ୍ରୟାସ। ତ ଆମେ ସମସ୍ତେ ମିଳିମିଶିକି ଆଜି 12 ବର୍ଷ ପୁରି 13 ବର୍ଷରେ ପଦାର୍ପଣ କଲା ଆମର ଏଇ ଝୋଟି ମହୋତ୍ସବ। ତ ବହୁତ ମାତ୍ରାରେ ମହିଳା ଏତେ ଉତ୍ସାହର ସହିତ ଏଠି ଆସି ପହଞ୍ଚିଛନ୍ତି। କାଲିଠାରୁ ଓଭର ଫୋନ୍ ରେଜିଷ୍ଟ୍ରେସନ୍ କରିବା ପାଖରୁ ଆରମ୍ଭ କରିକି ଆସି ସ୍ପଟ୍ ଉପରେ ବି କରିଛନ୍ତି। ତ ମୁଁ ଅନେକ ଧନ୍ୟବାଦ ଦେବି, ସେମାନେ ଆସିକି ଏତେ ଉତ୍ସାହର ସହିତ ଏଠି ଯୋଗ ଦେଇକି ତାଙ୍କର ପ୍ରତିଯୋଗିତାରେ ଭାଗ ନେଇ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ଏବଂ ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆମେ ଦୀର୍ଘ 3 ମାସ ଧରିକି ଏଇ କାର୍ଯ୍ୟକ୍ରମକୁ କରିବା ପାଇଁ ଆମେ ଖୁସିର ସହିତ ବହୁତ ଗୁଡ଼ିଏ କାମ କରିଆସିଛୁ, ଯାହାର ଆଜି ସଫଳ ହେବାକୁ ଯାଉଛି ଆପଣମାନଙ୍କ ମାଧ୍ୟମରେ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଯେ ଆମର ଯେ ପ୍ରୋଗ୍ରାମକୁ ପ୍ରଚାର ପ୍ରସାର କରିଥିବାରୁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇଭଳି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରନ୍ତୁ ଏବଂ ଯୋଗ ଦେଇକି ପାର୍ଟିସିପେଟ୍ କରନ୍ତୁ। ଏବଂ ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି ଓଡ଼ିଆମାନଙ୍କର, ଆମର ଯେଉଁ ଗର୍ବ ଲକ୍ଷ୍ମୀଙ୍କର ଝୋଟି, ଆକ୍ଚୁଆଲି ଏଇଟା ଆମର ମାର୍ଗଶିର ମାସରେ ହୁଏ। ତ ମାର୍ଗଶିର ମାସରେ କୌଣସି କାରଣବଶତଃ ନ ହେଇଥିବାରୁ ଆମର ଏଇ ମାଘ ମାସରେ କରାହେଉଛି ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ। ତ ଆମର ଏଇ ଯେଉଁ ଝୋଟି ପରମ୍ପରାକୁ ରହିଛି, ତାକୁ ବଞ୍ଚେଇ ରଖିବାର ଆମର ଯେଉଁ ଛୋଟିଆ ପ୍ରୟାସକୁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ଆଗକୁ ନେବା ପାଇଁ ଆମକୁ ଉତ୍ସାହିତ କରନ୍ତୁ।
ପ୍ରତିଷ୍ଠାନର ଉପସଭାନେତ୍ରୀ ଗିରିଜା ମିଶ୍ର, ସଂଘମିତ୍ରା ମହାନ୍ତି, ଗୋପାମୁଦ୍ରା ମହାପାତ୍ର, ସସ୍ମିତା ମିଶ୍ର, ଜୟଶ୍ରୀ ସାହୁ, ଆଶ୍ରିତା ତରେଇ, ସୁନାମଣି ଜେନା, ରାଜଲକ୍ଷ୍ମୀ ଚାଟାର୍ଜୀ, ଶାନ୍ତି ବିଶି, ସୁକାନ୍ତି ଦେବଗୋସ୍ୱାମୀ, ଅମିତା ଚାନ୍ଦ, ଶିଳ୍ପୀ କେଶୁ ଦାସ, ଜୀବନ ସଂଗ୍ରାମ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।